ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବିଭାଗର ଅମଲାମାନେ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ଅମଲା ମଞ୍ଚର ଜିଲ୍ଲା ଅଧ୍ୟକ୍ଷ ପ୍ରସାଦ କୁମାର ପାତ୍ର ଓ ଆବାହକ ସନିଆ ନାୟକଙ୍କ ସୂଚନା ଅନୁଯାୟୀ, 2017 ମସିହାରେ ସରକାର ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଘୋଷଣା କରିଥିଲେ। ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ଅଭିବୃଦ୍ଧି କରିନଥିଲେ। ସରକାରଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଦାବିରେ ସମାଧାନ ନକରି କେବଳ ବିଳମ୍ବ କରିଚାଲିଛନ୍ତି।
ପ୍ରସାଦ କୁମାର ପାତ୍ର, ଗଜପତି ଜିଲ୍ଲା ମିଳିତ ମଞ୍ଚ ଅଧ୍ୟକ୍ଷ। ଆମର ଯେଉଁ କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ପରୀକ୍ଷା, ପ୍ରବେଶିକା ଯୋଗ୍ୟତା ସ୍ନାତକ ଅନୁଯାୟୀ ସରକାର, ଆମର ମୁଖ୍ୟ ଦାବି ଥିଲା ଯେଉଁ 4200 ଗ୍ରେଡ଼୍ ପେକୁ ବୃଦ୍ଧି କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେଇଟା ବୃଦ୍ଧି ହେଇନି। କନିଷ୍ଠ ସହାୟକମାନେ ମେଟ୍ରିକ୍ ହାରରେ ଦରମା ପାଉଛନ୍ତି, ଯେଉଁଟାକି 5200, ଗ୍ରେଡ଼୍ ପେ 1900, ଲେଭେଲ୍ 4। ସେଇଟା ବହୁତ ପରିତାପର ବିଷୟ। ସମସ୍ତ ଅମଲା ଭାଇମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ହେଉଛି। ସେମାନେ ବହୁତ ଅସନ୍ତୁଷ୍ଟ ହେଇକରି ରହୁଛନ୍ତି। ତେଣୁକରି ଆମର ଯେଉଁ ଦାବି ଥିଲା, ଗତ ଜୁନ୍ 1 ତାରିଖଠୁ 17 ତାରିଖ, 17/6 ପର୍ଯ୍ୟନ୍ତ ଆମେ ଗୋଟେ ମିଳିତ ହୋଇକରି ସମୂହ ଛୁଟି ନେଇକି ଆନ୍ଦୋଳନ କରିଥିଲୁ। ସରକାରଙ୍କ ଆର ଅଲ୍ଟିମେଟମ୍ ମଧ୍ୟ ଦିଆହେଇଥିଲା, ଆନ୍ଦୋଳନ ନେଇ କରିଥିଲୁ। ସରକାରଙ୍କର ନିର୍ଭର ପ୍ରସ୍ତୁତି ଅନୁଯାୟୀ 18/6 ତାରିଖରେ ଆମେ ଆନ୍ଦୋଳନ ସ୍ଥଗିତ ରଖିଥିଲୁ। ସେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ ଅଛି, ଶୀଘ୍ର ପୂରଣ କରାଯିବ, ତେଣୁକରି ଆପଣମାନେ ଆନ୍ଦୋଳନ ସ୍ଥଗିତ ରଖନ୍ତୁ। ତେଣୁ ଆମେ ରାଜ୍ୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ ସେଇଠି ତାହା କିଛି ଆମର ପୂରଣ ହେଇନି। ପୁଣି ଗତ 3/12ରେ ମିଳିତ ଆମର ରାଜ୍ୟ ନେତୃତ୍ୱଙ୍କର ନିଷ୍ପତ୍ତି ଥିଲା ଯେ ଆଜି ସାଧାରଣ ବୈଠକ ଡାକନ୍ତୁ, ଯଦି ସାଧାରଣ ବୈଠକ ଦେଇ ଜିଲ୍ଲାରେ ସବୁ ନିଷ୍ପତ୍ତି ନିଅନ୍ତୁ। ସରକାର ଯଦି 19/12/23 ସୁଦ୍ଧା ଯଦି ଆମର ଡିମାଣ୍ଡ ଯେଉଁ 4200 ଲେଭେଲ୍ 9 ବୃଦ୍ଧି ନ କରନ୍ତି, ଆଗାମୀ 20/12/23 ଆଡ଼ୁ ଆମେ ପୁନଶ୍ଚ ଆମର ଯେଉଁ ଆନ୍ଦୋଳନ, ଯେଉଁ ସ୍ଥଗିତ ଥିବା ଆନ୍ଦୋଳନକୁ ଆମେ ଯୋଗ କରିବୁ।
ପୁନର୍ବାର ଆସନ୍ତା 20 ତାରିଖରୁ ଆନ୍ଦୋଳନ ଆରମ୍ଭ କରିବାକୁ ବୈଠକରେ ଜିଲ୍ଲା ମିଳିତ ମଞ୍ଚ ସର୍ବସମ୍ମତିକ୍ରମେ ଘୋଷଣା କରିଛି। ଏସଭାରେ ଚାରିଟି ସଂଘର ସଭାପତି ଓ ସମ୍ପାଦକ ଏବଂ ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।